ଫେକ୍ ଭିଡ଼ିଓ ବା ନକଲି ଭିଡ଼ିଓ ବା ନକଲି ଫଟୋ ଏ ନୂଆ କଥା ନୁହେଁ। ଆମେ ପୂର୍ବରୁ ମଧ୍ୟ ଏଭଳି ଦେଖି ଆସିଛେ। କିନ୍ତୁ ବର୍ତ୍ତମାନ ଏଆଇର ବିକାଶ ହେବା ସହିତ ଏହାକୁ ଏତେ ନିଖୁଣତାର ସହିତ କରାଯାଉଛି କି ଆପଣ ବା ଦ୍ୱନ୍ଦ୍ୱରେ ପଡ଼ିଯିବେ, ବାସ୍ତବରେ ଏଇଟା ଠିକ୍ ନା ଭୁଲ ବା ଫେକ୍ ଭିଡ଼ିଓ। ତେଣୁ ଏ ସ୍ଥିତି ବା ଏ କଥା ସମସ୍ତଙ୍କ ମନରେ ଚିନ୍ତା ଆଣୁଛି ଏବଂ ଭବିଷ୍ୟତ ପାଇଁ ଯଦି ଆମେ ଯୋଜନା ନ କରିବା, ତାହେଲେ ହୁଏତ ଆମକୁ ତାହାର ବହୁ ମୂଲ୍ୟ ମଧ୍ୟ ଦେବା ପାଇଁ ପଡ଼ିପାରେ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଯେମିତି କହୁଥିଲେ ଶୋଭନା କି ସେ ମଧ୍ୟ ଭୟଭୀତ, ତାହେଲେ ବର୍ତ୍ତମାନ ସମୟରେ କ'ଣ କରିବା କଥା ଯେଉଁମାନେ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି?
ଦେଖନ୍ତୁ ବିଭୁ, ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କର କନସେଣ୍ଟ ଦେଇଥିବେ। ଏଇଟା ଗୋଟେ ଡିପ୍ ଫେକ୍ ଭିଡ଼ିଓଟା ଆପଣଙ୍କୁ କେତେଟା ତିନିଟା ପଏଣ୍ଟ ମୁଁ କହୁଛି, ତିନିଟା ପଏଣ୍ଟକୁ ଆପଣ ବୁଝିବାକୁ ଚେଷ୍ଟା। ଡିପ୍ ଫେକ୍ ଭିଡ଼ିଓଟା ହେଲା ଇଣ୍ଡିଆରେ ଲିଗାଲ କି ଇଲିଗାଲ? ଏଇଟା ଫର୍ଷ୍ଟ ଥିଙ୍ଗ ହେଲା, it's illegal. କାହିଁକି ନା ତମେ କାହାର କନସେଣ୍ଟ ନ ନେଇକି, କାହାକୁ ନ ପଚାରି ତାର ଗୋଟେ ଭିଡ଼ିଓ, ତାର ଇମେଜକୁ ଆପଣ ତିଆରି କରୁଛନ୍ତି, ଯୋଉଟାକି ତାକୁ ଆପଣ ପଚାରି ନାହାନ୍ତି, ତାର କନସେଣ୍ଟ ନେଇନାହାନ୍ତି। ସେକେଣ୍ଡ କଥା ହେଲା, ଫେକ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି ତାଙ୍କ ପର୍ପଜ କ'ଣ ରହୁଛି? ସେ ଫେକ୍ ଭିଡ଼ିଓ ମାଧ୍ୟମରେ ସେ କ'ଣ ଟାର୍ଗେଟ କରିବାକୁ ଚାହୁଁଛନ୍ତି? ଆପଣଙ୍କ ଇମେଜ ଟାର୍ଗେଟ କରୁଛନ୍ତି ନା ଆପଣଙ୍କ ଦୁଶ୍ମନୀ ତା ସହିତ ଅଛି, ଶତ୍ରୁତା କିଛି ଦେଖିବା ପାଇଁ ନା ଆପଣ ପପୁଲାରିଟି ପାଇବା ପାଇଁ ଚାହୁଁଛନ୍ତି ନା ସେ ଝିଅକୁ ବଦନାମ କରିବା ପାଇଁ ତାର ଗୋଟେ ପର୍ନ ଭିଡ଼ିଓ, ତାର ଫେକ୍ ଭିଡ଼ିଓ କରିକି ଯୋଉଟା ଡିପ୍ ଫେକ୍ ଭିଡ଼ିଓକୁ ଇଏ କରୁଛନ୍ତି। ଥର୍ଡ ହେଲା, ତାର ଯୋଉ ସଫ୍ଟୱେରଟା ମିଳୁଛି, ସେ ସଫ୍ଟୱେରଟା କାହିଁକି ଭାରତରେ ତାକୁ ଯୋଉ କହନ୍ତି କି ସେ ସଫ୍ଟୱେରଟା ଯଦି ଜଣଙ୍କର ଇଣ୍ଟେଲିଜେଣ୍ଟ ଆର୍ଟିଫିସିଆଲ ଦିଟା, ଗୋଟେ ଗୁଡ୍ ଆଇଡିଆ ଅଛି, ଗୋଟେ ବ୍ୟାଡ୍ ଆଇଡିଆ। ଯୋଉ ବ୍ୟାଡ୍ ପଟଟା ଯଦି ବେଶୀ ଆମକୁ ଦେଖାଯାଉଛି ନା ୟାର ବ୍ୟାଡ୍ ପଟା, ତାକୁ ସେମିତି ଗୋଟେ ରେଷ୍ଟ୍ରିକ୍ସନ କାହିଁକି କରୁନାହାନ୍ତି? ସେ ଆପ୍ଲିକେସନଟା ଏନି ୱାନ୍ can use, କେହି ବି ତାକୁ ୟୁଜ୍ କରିଦେଉଛନ୍ତି। ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଗାଇଡଲାଇନ, ତା ପାଇଁ ଷ୍ଟ୍ରଙ୍ଗ ପଲିସି କାହିଁକି ତିଆରି କରାହଉନି? ପଲିସି ମେକିଂ, ପଲିସି ଡିସିସନ ଯେତେବେଳେ ୱିକ୍ ଥାଏ, ସେତେବେଳେ ଆପଣ ଦେଖିବେ କ୍ରାଇମ୍ ହଉ, ଏନି କାଇଣ୍ଡ ଅଫ୍ ଯୋଉ ଇଲିଗାଲ ୱାର୍କ ବଢିବ। ତେଣୁକରି ତିନିଟା ଜିନିଷକୁ ଯେତେବେଳେ ୱିଦାଉଟ୍ ମାଇ କନସେଣ୍ଟ ମୋର ଗୋଟେ ଭିଡ଼ିଓକୁ ଆପଣ ତିଆରି କରୁଛନ୍ତି, ମୋନାଲିସା ଗନ୍ତାୟତ ନଥିବ ସେଠି, ଜରା ପଟେଲ ଥିବ, ଜରା ପଟେଲର ଫେସ୍ ଥିବ, କିନ୍ତୁ ଫେସ୍ ମୋର ଥିବ। ତା ମାନେ ଦେଖନ୍ତୁ କେତେ ବଡ଼ ଅପରାଧ। ମୁଁ ଯୋଉ ଜାଗାରେ ନଥିବି, ସେ ଜାଗାରେ କିଛି ମୋର ରୋଲ, ମୋର ପାର୍ଟିସିପେସନ ନଥିବ, କିନ୍ତୁ ଲୋକ ଦେଖିବେ ମୋର ମୁଁ ହିଁ ଅଛି ସେ ଜାଗାରେ। ଏନି କାଇଣ୍ଡ ଅଫ୍ ଆକ୍ଟ ମୋର ବ୍ୟବହାରଟା କେତେ ଖରାପ କରିପାରିବେ ଗୋଟେ ଲୋକଙ୍କର, କେତେ ତାର ଯୋଉ କହନ୍ତି ତାର ବ୍ୟକ୍ତିଗତ ଜୀବନକୁ ଆପଣ କେତେ ଜାଗାରେ ଖରାପ ପ୍ରଭାବ ଦେଖେଇପାରେ ଆପଣ ଦେଖନ୍ତୁ। ଯେତେବେଳେ ଆମେ ଏଇଟାକୁ ଡିସ୍କସନ କରୁଛୁ, IT act ମୁଁ ପଢୁଥିଲି, IT act 2000 ଯେତେବେଳେ ତିଆରି କରାଗଲା, ଏଇ ପାର୍ଟଟା ସେତେବେଳେ କାହିଁକି ଚିନ୍ତା କରା? ସେତେବେଳେ ତ କେସ୍ ଭାରତରେ ଆପଣ ଦେଖନ୍ତୁ ଗୋଟେ ଦିଟା ନାହିଁ, ମ୍ୟାକ୍ସିମମ୍ ସେମିତି ଥିଲା, ନଥିଲା ବୋଲି ଆମେ କହିବାନି। ଡିପ୍ ଫେକ୍ ଭିଡ଼ିଓରେ ଆପଣଙ୍କର ଯଦି ମନେ ଥିବ, ଉର୍ମିଳା ମାତୋଣ୍ଡକର ଫେସ୍କୁ ୟୁଜ୍ କରାହଉଥିଲା। ଅନିଲ କାପୁର ଗୋଟେ ଆଡଭର୍ଟାଇଜରେ କହିଛନ୍ତି, ମୁଁ ସେ ଆଡଭର୍ଟାଇଜରେ ନାହିଁ, କିନ୍ତୁ ମୋର ୱିଦାଉଟ୍ ମାଇ ଯୋଉଟା କହନ୍ତି ମୋର ଇଣ୍ଟେଲେକ୍ଚୁଆଲ ଯୋଉଟା କହନ୍ତି ମୋର କପିରାଇଟ୍ ଆପଣ ଦେଇନାହାନ୍ତି। ଯେତେବେଳେ ଯାଏ ମୋର କନସେଣ୍ଟ, ମୋର କପିରାଇଟ୍ ଦିଆହେଇନି, ଯୋଉଟା ମୁଁ ଲିଗାଲ ଟର୍ମରେ ଆପଣଙ୍କୁ ବୁଝାଉଛି, ସେତେବେଳେ ଯାଏ it is illegal. ମୁଁ କପିରାଇଟ୍ ଦେଇଛି, ମୋର କନସେଣ୍ଟ ଦେଇଛି, ହଁ, ମୋର ଫେସ୍କୁ ଆପଣ ବ୍ୟବହାର କରିପାରିବେ। ଇଣ୍ଟେଲିଜେଣ୍ଟ ଆର୍ଟିଫିସିଆଲ ମାନେ କ'ଣ? ଆପଣଙ୍କର କନସେଣ୍ଟ ଥିବ ଗୋଟେ ଜାଗାରେ ତ ସେଟାକୁ ଲିଗାଲରେ ହଁ ସେ ମୁଁ ଜାଣିଛି, ୱିଥ୍ my ନଲେଜରେ କରାହେଇଛି। ଯୋଉଠି ମୋର ନଲେଜ ନଥିବ, ମୁଁ ଜାଣିନଥିବି, ମୋର ଭିଡ଼ିଓକୁ ତମେ କୋଉଠି କୋଉଠି ଦେଖେଇକି 36 ଆୱାର୍ସ ଭିତରେ ଭାବନ୍ତୁ।
ଚିନ୍ତାଜନକ କଥା। ମ୍ୟାଡ଼ାମ ତମସା ପ୍ରିୟଦର୍ଶିନୀ, ହଁ, ସମୟ ସରି ଆସୁଛି, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଜଣେ ମହିଳା ଭାବରେ ଆପଣ କେମିତି ଦେଖୁଛନ୍ତି ଏହାକୁ? କ'ଣ ଗାଇଡଲାଇନର ଆବଶ୍ୟକତା ମନେ କରୁଛନ୍ତି ବା କ'ଣ ପଦକ୍ଷେପ ନେବା ଦରକାର?
ଆକ୍ଚୁଆଲି ଏଇଟା ଏତେ ଇଜିଅର ଏଇଥିପାଇଁ ହେଇଯାଉଛି ଯେ କାହିଁକି ନା ତାର ଟୁଲ୍ସ ହଉ ବା ଯାହା ଆପ୍ଲିକେସନ୍ସ ହଉ, ଏଇଟା ଇଜିଲି ଆଭେଲେବୁଲ୍ ଅଛି। ତ ଡେଫିନେଟଲି ୟା ପାଇଁ ଗାଇଡ଼ଲାଇନ୍ସ ଏୟା ରହିବା ଦରକାର, ଯେଉଁମାନେ ବି ଡେଭଲପର ଅଛନ୍ତି ବା ଯେଉଁମାନେ ଏଇଟା କ୍ରିଏଟ୍ କରିବାର ଆବିଲିଟି ରଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ଗାଇଡ଼ଲାଇନ୍ ରହିବା ଦରକାର ଯେ କେଉଁ ପର୍ପଜ୍ରେ ସେ ୟୁଜ୍ କରିବେ। ଯଦି ବହୁତ ସାରା ଆମର ଅଛି, ବହୁତ ସାରା ସଫ୍ଟୱେର୍ ୟୁଜ୍ କରିବା ପାଇଁ ଲାଇସେନ୍ସ ଅଛି, ଆମେ ତାକୁ ଆଇଦର ମାନେ ପ୍ରପରଲି ସାଇନ୍ କରିକି ଯେ ଆମେ ଭେରିଫାଏଡ ହେବା ଦରକାର।
ଯିଏ ୟୁଜ୍ କରୁଛନ୍ତି, ଭେରିଫାଏଡ ହେବା ଦରକାର।
ତ ସେମିତି ଯିଏ ବି ଚାହିଁଲେ ସେଇ ପର୍ଟିକୁଲାର ଲାଇସେନ୍ସ ବା ସେଇ ପର୍ଟିକୁଲାର ସଫ୍ଟୱେରକୁ ୟୁଜ୍ କରିପାରୁନାହାନ୍ତି। ସେମିତି ଯେଉଁ AI tools easily available ଅଛି, ଏବେ ମୁଁ ନା କହିବାକୁ ଚାହୁଁନି, ସୋସିଆଲ ମିଡ଼ିଆ ମାନେ ସମସ୍ତଙ୍କୁ ମାନେ ଜାଣିବା ପାଇଁ ଚାହୁଁନି ମିସ୍ୟୁଟିଲାଇଜେସନ ହଉ ବୋଲି, କିନ୍ତୁ ଏଇଟା ଇଜିଲି ଆଭେଲେବୁଲ୍ ଅଛି। ଏବେ ଆପଣ ବି ଚାହିଁଲେ, ଆମେ ସପୋଜ ଆପଣ ଚାହିଁବେ ଏଇ ଭିଡ଼ିଓରେ ଆମ ଜାଗାରେ ଆଉ କାହାକୁ ରିପ୍ଲେସ୍ କରିକି ଆଉ ଆପଣ ଏଇ ଭିଡ଼ିଓକୁ ଆଉ ଥରେ ଟେଲିକାଷ୍ଟ କରିବା ପାଇଁ ଆପଣ ଆରାମସେ କରିପାରିବେ। ଆ ପାଇଁ ବହୁତ କିଛି ଏକ୍ସପର୍ଟାଇଜେସନ ବି ଦରକାର ନାହିଁ, କାରଣ ଟୁଲ୍ସ ଆର୍ ଆଭେଲେବୁଲ୍। ତ ଯଦି ଆମେ ସେ ଟୁଲ୍ସ ଗୁଡ଼ାକୁ ରେଷ୍ଟ୍ରିକ୍ଟେଡ୍ କରୁଛେ ଯେ କିଏ ୟୁଜ୍ କରିପାରିବେ, ତା ପାଇଁ ଗୋଟେ ଅଥେଣ୍ଟିକେସନ ରହିବା ଦରକାର ଯେ ଯେଉଁ ଲୋକ ୟୁଜ୍ କରିପାରିବା, ଯେଉଁ ଲୋକ ୟାର ୟୁଜ୍ କରିକି କିଛି ଭିଡ଼ିଓଜ ବା କ'ଣ ବନେଇବା ପାଇଁ। ମେନଲି ଆମର ଏଗୁଡ଼ା କ'ଣ ପାଇଁ ୟୁଜ୍ କରାହୁଏ? ଯେମିତି ଆମେ ମୁଭିରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହେଲା, ସେଇଠି କୌଣସି ହିରୋଙ୍କ ପାଇଁ କି ଆଉ ଜଣଙ୍କ ପାଇଁ କି ଆକ୍ସନ୍ ସିନ୍ ହେଇଗଲା କିମ୍ବା କୌଣସି ଯେଉଁ ଡମି ଫେସ୍ ବନା ହେଉଛି, ଜଷ୍ଟ ଫେସ୍ ଥିବ ଖାଲି ସେଇ ହିରୋଙ୍କର, ବଟ୍ ସେ ଆକ୍ସନ୍ ସିନ୍ସ ହେଲା, ଡ୍ୟାନ୍ସ ହେଲା, ଯୋଉଟା ହେଲା, ବାକି ଅଲଗା ଲୋକ କରୁଥିବେ, ସେଇ ସବୁ ଜିନିଷ ପାଇଁ।
ୟୁଜ୍ ଅଛି, ଠିକ ଅଛି, it's a good.
କାରଣ ବ୍ୟବହାରର ମଧ୍ୟ ବିଭିନ୍ନ ଦିଗ ରହିଛି। ଯଦି ଏହାକୁ ନକାରାତ୍ମକ ଭାବରେ ବା ଖରାପ ଭାବରେ ବ୍ୟବହାର କରାଯାଏ, ତାହେଲେ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ବୁମେରାଙ୍ଗ ହେବ। ଏବଂ ଏ ଗୋଟେ ସମୟର ଆହ୍ୱାନ ବା ସମୟ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛି କି ଆମେ ଚିନ୍ତା କରିବା ପାଇଁ ଏ ଦିଗରେ ବାଧ୍ୟ ହେବା ଦରକାର। ଏବଂ ଆଶା କରିବା କେନ୍ଦ୍ର ସରକାର ବର୍ତ୍ତମାନ ନୋଟିସ୍ କରିଛନ୍ତି, ଏ ଦିଗରେ ପଦକ୍ଷେପ ନେବେ, କିଛି ଗାଇଡଲାଇନ୍ ହେବ ଏବଂ କଡ଼ାକଡ଼ି ଆଇନ ମଧ୍ୟ ହେବ। ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମ୍ୟାଡ଼ାମ ତମସା ପ୍ରିୟଦର୍ଶିନୀ, ମ୍ୟାଡ଼ାମ ଦୀପ୍ତିରେଖା ପଟ୍ଟନାୟକ ଏବଂ ଶୋଭନା ମିଶ୍ର ଆମ ସହିତ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।